ଶେଷ ହେବାର ନାଁ ଧରୁନି କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ବଅଁରପାଳଠାରେ ଜାତୀୟ ରାଜପଥ ଅବରୋଧ କରିବା ସହିତ ଢେଙ୍କାନାଳର ଶ୍ୟାମଚରଣପୁରରେ ମାଲବାହୀ ଟ୍ରେନ୍ ଚଳାଚଳକୁ ରୋକାଯାଇଛି। ସେହିପରି 55 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତୁରନ୍ତ ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ କରିବାକୁ ଦାବି ହୋଇଛି। ରାଜ୍ୟ ସରକାର ରାଜପଥ ପ୍ରଶସ୍ତିକରଣ ପାଇଁ ଜମି ଯୋଗାଇ ଦେଇଛନ୍ତି। କାମ ପାଇଁ ଟଙ୍କା ମଧ୍ୟ ଆସିସାରିଛି। ହେଲେ ଠିକା ସଂସ୍ଥାର ଅବହେଳା ପାଇଁ ଲକ୍ଷ ଲକ୍ଷ ଲୋକ ସମସ୍ୟା ଭୋଗୁଛନ୍ତି। ଅନୁଗୁଳ ଓ ଢେଙ୍କାନାଳ ମଧ୍ୟରେ ରାଜପଥର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଦୁର୍ଘଟଣାରେ ଅନେକ ଲୋକଙ୍କର ବି ଜୀବନ ଯାଉଛି। ଏଣୁ ତୁରନ୍ତ ରାସ୍ତା କାମ ସାରିବାକୁ ଦାବି ହୋଇଛି। ସମରେଶ ନାଥ ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସମରେଶ, ବର୍ତ୍ତମାନ କ୍ଷେତ୍ରରେ ଇଏ ବଡ଼ ଦାବି, ଗୋଟେ ବଡ଼ ଅଭିଯୋଗ ଦୀର୍ଘ ଦିନରୁ ଧରି ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଥିରେ କୌଣସି ବି ସୁଧାର ଆସିପାରୁନାହିଁ ଏବଂ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ସେମିତି ରହିଛି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ନିହାତି ଭାବରେ ଯଦି ଦେଖିବା ଜାତୀୟ ରାଜପଥ 55 ଯୋଉଠିକି କଟକ ଏବଂ ସମ୍ବଲପୁରକୁ ସଂଯୋଗ କରିଛି, ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମୁଖ୍ୟତଃ ଯଦି ଦେଖିବା ଅନୁଗୁଳ ଆଉ ଢେଙ୍କାନାଳ ରାସ୍ତା, ଢେଙ୍କାନାଳ ଜିଲ୍ଲା ଦେଇ ଯାଇ ଯୋଉ ଜାତୀୟ ରାଜପଥଟି ଯାଇଛି, ତାର ଅବସ୍ଥା ନ କହିବା ଭଲ, କାରଣ ରାସ୍ତା ସାରା ଖାଲଖମାରେ ଭର୍ତ୍ତି ରହିଛି ଏବଂ ଗାଡି ମଟର ଚଳାଚଳ ସହଜରେ କରିପାରୁନି। ଏଇ ଯୋଉ ମାନେ ଦୀର୍ଘ ଦିନର ସମସ୍ୟା ଲାଗି ରହିଛି, ପ୍ରାୟ ଯଦି ଆମେ ଦେଖିବା ପ୍ରାୟ 3 ବର୍ଷରୁ 4, 3ରୁ 4 ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି, ଯୋଉଥିପାଇଁ କି ସାଧାରଣ ଲୋକ କୁହନ୍ତୁ କିମ୍ବା ଏଇ ଯୋଉ ରାସ୍ତା ଉପରେ ନିର୍ଭର କରି ଯାଉଥିବା ଲୋକ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା ଆମେ ତାଳଚେର ଗୋଟେ କୋଲମାଇନ୍ସ ଅଞ୍ଚଳ ରହିଛି, ତା ସହିତ ଏଇ ରାସ୍ତା ଦେଇ ଅନେକ କଳକାରଖାନାର ଗାଡି ମଟର ଯେତେବେଳେ ଯିବା ଆସିବା କରୁଛି, ରାସ୍ତା ଜାମ୍ ରହୁଛି, ଦୁର୍ଘଟଣା ଘଟୁଛି, ଅନେକ ମୂଲ୍ୟବାନ ଜୀବନ ମଧ୍ୟ ନଷ୍ଟ ହଉଛି ଅନେକ ସମୟରେ। ଏଥିପାଇଁ ଆଜି ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରାଯାଇଛି। ବଅଁରପାଳଠାରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ସକାଳୁ ଏଇ ଅବରୋଧ କରିବା ଫଳରେ ଶହ ଶହ ଗାଡି ମଟର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଅଟକି ରହିଛି ଏବଂ ତାଙ୍କର ମୁଖ୍ୟତଃ ଦାବି ରହିଛି ଯେ ବର୍ତ୍ତମାନ ଯୋଉ ଜାତୀୟ ରାଜପଥର ଅବସ୍ଥା ତାକୁ ତୁରନ୍ତ ସୁଧାରା ଯାଉ। ତା ସହିତ ଯୋଉ ଏଜେନ୍ସି କାମ ନେଇଛି, ଜାତୀୟ ରାଜପଥ ସମ୍ପ୍ରସାରଣ କରିବା ପାଇଁ ଯୋଉ କାମ ନେଇଛି, ସେଥିରେ ଆହତିକ ବିଳମ୍ବ ଘଟିଲାଣି। ଦୀର୍ଘ ବର୍ଷ ଧରି ସେ କାମ କରୁଥିଲେ ମଧ୍ୟ ଜାତୀୟ ରାଜପଥର ଯୋଉ ନବୀକରଣ କଥା କୁହନ୍ତୁ କିମ୍ବା ପ୍ରଶସ୍ତିକରଣ ଯୋଉ କରାଯାଉଛି, ତାର କାମ ସରୁନାହିଁ, ଯୋଉଥି ଫଳରେ କି ଏଇ ଯୋଉ ଜାତୀୟ ରାଜପଥର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡିଛି। ସେଇ ଏଜେନ୍ସିର ଯୋଉ ବିଳମ୍ବ କରୁଛି, ଏଜେନ୍ସି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରାଯାଉଛି। ଏଥିପାଇଁ ଜାତୀୟ ରାଜପଥ 55 ବଅଁରପାଳଠାରେ ଅବରୋଧ କରିବା ସହିତ ଢେଙ୍କାନାଳରେ ଯୋଉ ମାଲବାହୀ ଟ୍ରେନ।
ନିହାତି ସମରେଶ, ଗୋଟେ ପଟେ ରେଳ ଚଳାଚଳକୁ ମଧ୍ୟ, ମାଲବାହୀ ଟ୍ରେନ୍ ଚଳାଚଳକୁ ରୋକାଯାଇଛି ଏବଂ 55 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ଏହାର ପ୍ରଭାବ କେତେ ମାତ୍ରାରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଭାବ ତ ନିଶ୍ଚିତ ଭାବରେ ରହିବ, କାରଣ ମାଲବାହୀ ଟ୍ରେନ ଯେହେତୁ ଅବରୋଧ କରାଯାଇଛି ଢେଙ୍କାନାଳ ଠାରେ, ସେଥି ଯୋଗୁଁ ଯୋଉ ରହିଛି ତାଳଚେର ଏମସିଏଲ ଯୋଉ କୋଇଲା ଟ୍ରାନ୍ସପୋର୍ଟିଂ ହେଉଥିଲା ତାହା ବନ୍ଦ ରହିଛି, ରେଳ ଯୋଗେ ବନ୍ଦ ରହିଛି। ଅନ୍ୟପଟେ ଜାତୀୟ ରାଜପଥରେ ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡି ମଟର ବର୍ତ୍ତମାନ ଅଟକି ରହିଛି। ଯଦି ଆମେ ଦେଖିବା ବଅଁରପାଳ ଠାରୁ ପାଖାପାଖି ନାଲକୋ ପ୍ରାୟ 5-7 କିଲୋମିଟର ଧରି ଲମ୍ବା ଲାଇନ ଏପଟେ ରହିଛି, ଆଉ ସେପଟେ ଢେଙ୍କାନାଳ ପଟେ ମଧ୍ୟ ଯଦି ଦେଖିବା ବଅଁରପାଳ ଠାରୁ ଟାଟା ଷ୍ଟିଲ୍ କମ୍ପାନୀ ଯୋଉ ରହିଛି ତା ଫାଟକ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଧାଡି ଲାଗି ରହିଲାଣି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ ଜାତୀୟ ରାଜପଥ ଅବରୋଧ କରିବା ପରେ ଏହାର ପ୍ରଭାବ ନିହାତି ଭାବରେ ପଡିବ। କିନ୍ତୁ ଏଇ ଯୋଉ ଜାତୀୟ ରାଜପଥ ଅବରୋଧ ପରେ ତା କେତେ ଦୂର କାର୍ଯ୍ୟକାରୀ କରିବ ପ୍ରଶାସନ କଥା କୁହନ୍ତୁ କିମ୍ବା ଯୋଉ ଏଜେନ୍ସି ରହିଛି ଯେ କାମ ନେଇଛି ସେ କେତେ ଦୂର ଏହାକୁ କାମ କରିବ ତାକୁ ମାନେ ତା ଦେଖିବାକୁ ହବା, କାରଣ ଦୀର୍ଘ ଦିନର ଯୋଉ ସମସ୍ୟା ଲାଗି ରହିଛି ଜାତୀୟ ରାଜପଥ 55 ଦୀର୍ଘ ଦିନର ସମସ୍ୟା ଇଏ ଲାଗି ରହିଛି, ଆଜି ଯାଏ ତାର ସମାଧାନ ହେଇପାରିନି। କେବେ ୟାର ସମାଧାନ କରିବେ ତାକୁ ନେଇକି ମଧ୍ୟ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ପ୍ରଶ୍ନ।
ନିହାତି, କିନ୍ତୁ ସମରେଶ, ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ କୌଣସି ଆଲୋଚନା ହେଲାଣି ଏହାକୁ ନେଇ? କ'ଣ ସମାଧାନ ଏହାର ବାହାରି ପାରୁଛି?
ଦେଖନ୍ତୁ, ଏଇ ଯୋଉ ଜାତୀୟ ରାଜପଥର ଅବସ୍ଥା ନେଇକି ଅନେକ ଥର ଜାତୀୟ ରାଜପଥ ବିଭାଗ ସହିତ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ସହିତ କୁହନ୍ତୁ ଅନେକ ଥର ଆଲୋଚନା ହେଇଛି। ଆଲୋଚନାରେ ତୁରନ୍ତ ତାର ସମାଧାନ କରାଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ କୌଣସି ରାସ୍ତା ବାହାରି ନାହିଁ।
ଏଠି ଯୋଉ ଅନୁଗୁଳ ଆଉ ଢେଙ୍କାନାଳ ମଧ୍ୟରେ ଯୋଉ ଜାତୀୟ ରାଜପଥ 55ଟି ଯାଇଛି, ତାର ବାଇପାସ ମଧ୍ୟ ନିର୍ମାଣ ହଉଛି, କିନ୍ତୁ ବାଇପାସର ମଧ୍ୟ କାମ ବିଶେଷ ଅଗ୍ରଗତି ହେଇପାରିନାହିଁ, ଯାହା ଫଳରେ କି ବର୍ତ୍ତମାନ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି ଯେ ଜାତୀୟ ରାଜପଥର ଯୋଉ ଜାତୀୟ ରାଜପଥ ରହିଛି, ତାକୁ ଜାତୀୟ ରାଜପଥ ବିଭାଗ କେତେ ଦୂର କାମ କରିବ, ତାକୁ ନେଇ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଲାଣି।
ବହୁତ ବହୁତ ଧନ୍ୟବାଦ ସମରେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ଇଏ ଦାବି ଦୀର୍ଘ ଦିନ ଧରି ରହି ଆସୁଛି, କିନ୍ତୁ କୌଣସି ସମସ୍ୟାର ସମାଧାନ ନାହିଁ। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ହୋଇପାରୁନାହିଁ, ଯେଉଁଥିପାଇଁ ଏ ରାସ୍ତା ଅବରୋଧ।